ଯେଉଁ ଗରମ, ସମସ୍ତଙ୍କର ଡିମାଣ୍ଡ ଏବେ ଭଲ ପଖାଳ କଂସା ଗୋଟେ ଆସୁ। ଆଉ ସେଇଥିପାଇଁ ଆଉ ଅପେକ୍ଷା କରି ରହିପାରିଲୁନି, ଆପଣଙ୍କ ପାଇଁ ଆଜି ନେଇକି ଆସିଛୁ ଏତେ ସୁନ୍ଦର ନୂଆ ନୂଆ ଆଇଟମ୍ ସହିତ ପଖାଳ କଂସା, ଯେଉଁଟା କେବେ ଟ୍ରାଏ କରିନଥିବେ। ଏତେ ସାରା ଭେରାଇଟି ରେସିପିଜ୍ ଆଜି ଅଛି। ଚାଲନ୍ତୁ ଫୁଲ୍ ଭିଡ଼ିଓ ବଢ଼ିଆ ସେ ଏନ୍ଜୟ କରିବା।
ମାଛ ନେଇକି ଆସିଥିଲି, ପଖାଳ ବନେଇବା।
ତ ଭାତ ବସେଇଲେ ତ ପଖାଳ ହବ ନା, ତ ଭଲ କଥା ହେଲା, ମୁଁ ତ ବସେଇ ଦେଇଛି। କିନ୍ତୁ ଆଉ ବାକି କ'ଣ ବନେଇବା ପ୍ଲାନ୍ କରୁଛ?
କିଛି ଭେଜ୍ ଆଇଟମ୍ ବନଉ, ନନ୍ ଭେଜ୍ ଆଇଟମ୍, ମାଛର ପୁରା ସ୍ପେଶାଲ ଆଇଟମ୍ ବନେଇବି ମୁଁ ଆଜି।
ଓକେ, ତାହେଲେ ମୁଁ ଦେଖେ କିଚେନରେ କ'ଣ ବ୍ୟବସ୍ଥା କରେ ଆଉ କ'ଣ। ମୁଁ ଆକ୍ଚୁଆଲି ଏଗୁଡ଼ାକ ଯେଉଁ ବାଇଗଣ, ଭେଣ୍ଡି ସବୁର ଅଲଗା ଅଲଗା ଗୋଟେ ଲେଖା ବଢ଼ିଆ ବଢ଼ିଆ ସୁନ୍ଦର ନୂଆ ଟାଇପ୍ର ଭଜା କରିବି, ମାନେ ଯେଉଁଟା ମୋଷ୍ଟଲି ଆପଣମାନେ ଟ୍ରାଏ କରି ହିଁ ନଥିବେ କେବେ। ତ ସେଇ ଟାଇପ୍ର ହିଁ କିଛି ଭେଣ୍ଡିର ଗୋଟେ ଭଜା, ତାପରେ ବାଇଗଣ ଗୋଟେ ଟାଇପ୍ର ଭଜା, ଆଉ ମୂଳାକୁ ମିଶେଇକି ବି ଗୋଟେ ଭଜା କରିବା, ସେଟା ବି ଗୋଟେ ସୁନ୍ଦର ଲାଗିବ। ମାନେ ମୂଳା ଖାଲି ନୁହେଁ, ତା ଦେହରେ ଟିକେ ଆଚାରୀ ଫ୍ଲେଭର ଦେବା। ତ ଏମିତି ଭାବୁଛି ଆଜିର ପଖାଳ ଥାଳି ପ୍ରିପେୟାର।
ଆଉ ଆଳୁ ଉପରେ କିଛି ନାହିଁ?
ଆଳୁ ଭର୍ତ୍ତା କରିଦେବା ଆଜି। ଆଉ ଅଧିକ କିଛି ଆଳୁ ଉପରେ କରିବିନି।
ଆଳୁ ଭର୍ତ୍ତା।
ଦେଖିବା ଆଉ ଯେଉଁ ଚିପ୍ସ ଫିପ୍ସ ଛାଣି ହେଉଛି ଛାଣିବା।
ଆ ବଡ଼ି ଟିକେ ଚୁଟିଦବ।
ହଁ, ଠିକ୍ ଅଛି। ଆପଣମାନଙ୍କୁ ବି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗିବାକୁ ଯାଉଛି, ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ ଆଉ ବନେଇବା ଆମର ସ୍ପେଶାଲ ପଖାଳ ଥାଳି। ଇଏ ଦେଖନ୍ତୁ, ବହୁତ କଷି ବାଇଗଣ ପୁରା ଅଛି ଆଉ ମୁଁ ତାକୁ ପତଲା ପତଲା କରିକି ଏମିତି କାଟି ଦେଉଛି। ତ ଯେତେ ଛୋଟ ଛୋଟ ପତଲା ପତଲା ପିସେସ୍ କରିବେ, ସେ ସେତେ ଭଲ ଲାଗିବ। ତ ସେଥିପାଇଁ କି ମୁଁ ଫାର୍ଷ୍ଟ ଆଗେ ଛୋଟ ଛୋଟ ପିସେସ୍ କରି ତାକୁ ଏମିତି ଲମ୍ବା ଲମ୍ବା କରିକି ପତଲା ପତଲା କରି କାଟିଦେବା। ବହୁତ ପତଲା କଲେ ଆକ୍ଚୁଆଲି ସେ ଭାଜି ହେବନି, ତ ସେଥିପାଇଁ ମାନେ ଏତିକି ଥିକନେସ୍ ରଖିବେ।
ହାତ ଦେଖିକିରି।
ଆରେ କିଛି ନାହିଁ, ଟେନସନ୍ ନିଅନି। ଆକୁ ସବୁ କାଟି କୁଟି ଦିଏ, ତାପରେ ଷ୍ଟାର୍ଟ କରିବା ବନେଇବା। ବାଇଗଣ ଗୁଡ଼ାକ ମୁଁ ସବୁତକ କାଟିଦେଲି ଏଭଳିଆ ପତଲା ପତଲା କରିକି ଆଉ ତାକୁ ଧୋଇ ଧାଇ ଦେଇଛି। ତ ଏଠି ମୁଁ 4ଟାରୁ 5ଟା ମାନେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, ଯେଉଁଗୁଡ଼ାକ କଟା ହେଇକିରି ଧୁଆ ହେଇ ରଖା ହେଲା। ଆଉ ଏଠି ମସଲା ଗୋଟେ ଆମେ ବନେଇବା, ଯାହା ପାଇଁକି ନେଇଛି 2ରୁ 2.5 ଚାମଚ ପାଖାପାଖି ରାଶି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗୋଲମରିଚ, ଅଳ୍ପ ଟିକେ ମେଥି ନେବେ, ମାନେ 8-10ଟା ଦାନା, ବେଶୀ ହେଲେ ପିତା ଲାଗିବ। ତା ସହିତ ନେଇଛେ ଲବଙ୍ଗ। ତ ଫାର୍ଷ୍ଟ ଆମେ କ'ଣ କରିବା, ଏ ସବୁକୁ ଭାଜିଦେବା। ତ ତାୱା ବାସ୍ ଉଷୁମ କରିକି ହିଁ ଭାଜିଦେବେ ସେଥିରେ ସବୁ ଗୁଡ଼ାକ। ଜାଣିଛନ୍ତି ରାଶିଟା ଜଲ୍ଦି ଫୁଟିଯିବ, ତ ସେଥିପାଇଁ କି ହାଲକା ଟିକେ ସବୁକୁ ଫ୍ରାଏ କରିଦେବା ଆମେ। ମସଲା ଭାଜିକିରି ଅଲରେଡ଼ି ରଖିଦେଲି। ତ ତେଲଟାକୁ ଗରମ କରି ଗୋଟେ ଶୁଖିଲା ଲଙ୍କା ସେଥିରେ ଦେଇଦେବା। ଅଳ୍ପ ଟିକେ ଦେବା ଜିରା ଆଉ ସୋରିଷର ମିକ୍ସଚର, ଯେଉଁଟା ମାନେ ଖାଲି ଆମେ ଫୁଟେଇବା ପାଇଁ ୟୁଜ୍ କରୁଛେ। ଜିରା ଫୁଟିଯାଉ, ତାପରେ ବାକି ତକ ଜିନିଷ ପକେଇବା। ଏବେ ବାଇଗଣ ପକେଇ ଦେଉଛି ଏଥିରେ। ଏବେ ଦେଖନ୍ତୁ, ଏଥିରେ ମୋତେ ଭୃସଙ୍ଗ ପତ୍ର ପକେଇବାର ଥିଲା, କିନ୍ତୁ ତାର କଲର୍ଟା ନା ମୁଁ ନଯିବା ପାଇଁ ପଛରେ ହିଁ ପକାଏ ଭୃସଙ୍ଗ ପତ୍ର। ତ ମୁଁ ଅଳ୍ପ ଟିକେ ପକେଇ ଦେଉଛି ଏଥିରେ ଭୃସଙ୍ଗ ପତ୍ର। ଲୁଣ ଦେଖିକି ସ୍ୱାଦ ଅନୁସାରେ ବାଇଗଣକୁ ଲକ୍ଷ୍ୟ କରିକି ପକେଇଦେବା, ଆଉ ହଳଦୀ, ତାପରେ ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ଯଦି ଆପଣ ଦେବାକୁ ଚାହିଁବେ ତ ଏଥିରେ ଦେଇପାରିବେ। ତ ଗୋଟେ ଚାମଚ ପାଖାପାଖି ଆମେ ଦେଇଦେବା କଲର୍ ଲଙ୍କାଗୁଣ୍ଡ। ଆକୁ ଭଲସେ ଫ୍ରାଏ କରିଦେବା, ଯେମିତିକି ଏଇଟା ପୁରା 70ରୁ 80% ସିଝିଯିବ। ମସଲାଟା ଭାଜିକି ରଖିଥିଲେ ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ କ'ଣ କରିବା ନା ଗୁଣ୍ଡ କରିଦେବା। ଏଇ ମସଲାଟା ହିଁ ଆମେ ବାଇଗଣ ଯେତେବେଳେ ଭଲସେ ଭାଜି ହେଇଯିବ ସେଇଥିରେ ଦେବା। ବାଇଗଣଟା ଆମେ ପୁରା ଭଲସେ ଗୋଳେଇ ଗୋଳେଇକି ମାନେ ତାକୁ ପ୍ରପରଲି ସିଝେଇ ଦେବା। ଆଉ ତା ସହିତ ଦେଖନ୍ତୁ, ବେଶୀ ଘୋଡ଼େଇବେନି, ଯେମିତିକି ମାନେ ଅଧା ଯେମିତି ସିଝିବା ସିଝିବା ହେଇଯିବ, ତାକୁ ବେଶୀ ଘୋଡ଼େଇବେନି, ନହେଲେ ପୁରା ମେଞ୍ଚା ହେଇଯିବ ବାଇଗଣ। ଆମକୁ ବାଇଗଣକୁ ମେଞ୍ଚା କରିବାର ନାହିଁ, ମାନେ କ୍ରିସ୍ପି ଫ୍ରାଏ କରିବାର ଅଛି। ତାହେଲେ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଏମିତି ଖୋଲା ରଖିକିରି ଫ୍ରାଏ କରିଚାଲିବା। ପୁରା ହେଇଗଲାଣି। ଆମେ ତା ଦେହରେ କ'ଣ କରିବା ନା ସେ ଯେଉଁ ଗୁଣ୍ଡଟା ବନେଇଥିଲେ ତାକୁ ଦେଇଦେବା। ଆଉ ଦେଇସାରିଲା ପରେ ଗୋଳେଇ ଗାଳେଇ ଦେଇକି ବନ୍ଦ କରିଦେବା ସାଙ୍ଗେ। ମାନେ ଆଉ ବେଶୀ ସମୟ ଆମକୁ ଆକୁ ଫ୍ରାଏ କରିବାର ନାହିଁ। ଦେଖିବେ ଗୋଟେ ଅଲଗା ପ୍ରକାର ଟେଷ୍ଟ, ତାର ପୁରା ଚଟପଟା ଫ୍ଲେଭର ଆସିବ, ବହୁତ ହି ଟେଷ୍ଟି ଲାଗିବ ଏ ବାଇଗଣର ଏମିତି ଟାଇପ୍ର ଭଜାଟା। ତ ଇଏ ଗୋଟେ ହେଇଗଲା ଆମର ପଖାଳର ରେସିପି ନମ୍ବର 1। ଏବେ ସେକେଣ୍ଡ ରେସିପି ବନେଇବା। ହେଇଗଲା ବାଦାମ ଗୁଡ଼ାକ, ମାନେ ସବୁବେଳେ ମିଡ଼ିୟମ୍ ଟୁ ଲୋରେ ଭାଜିବେ, ଯେମିତି ବାଦାମଟା ଭଲକି ସିଝିବ, ମାନେ ଯେଉଁ କହନ୍ତି ନା ଭଲକି ଫ୍ରାଏ ହେବ, ନା କି ଖାଲି ପୋଡ଼ିଯିବ। ଆମେ ସବୁ ବାଦାମକୁ ଏବେ ବାହାର କରିଦେବା। ଏଠି ଦେଖନ୍ତୁ, ଭେଣ୍ଡି ଅଳ୍ପ ମାନେ 15ଟା ପାଖାପାଖି ଭେଣ୍ଡି ମୁଁ କାଟିଛି, ଛୋଟ ଛୋଟ ପିସେସ୍ କରି କାଟିଛି। ତା ଦେହରେ ହଳଦୀ ଅଳ୍ପ ଟିକେ, ଲୁଣ ଦେଖିକି ଭେଣ୍ଡିକୁ ଲକ୍ଷ୍ୟ କରି ଆପଣ ପକାଇବେ, କାରଣ ପରେ ଆମେ ବିଟ ଲୁଣ ପକାଇବା ସେଥିରେ। ଆଉ ଲଙ୍କାଗୁଣ୍ଡ ଏତିକି ଦେଇକିରି ଆମେ ଆକୁ ଭଲସେ ଗୋଳେଇ ଗାଳେଇ ଦେଇକିରି ମାନେ ଛାଣିଦେବା। ପାଣି ଅଂଶ ରହିବାର ନାହିଁ, ଯେଉଁଥିରେ କି ମାନେ ବହୁତ ପରଫେକ୍ଟଲି ସେଟା ହେବ। ଅଛି, ମୁଁ ସେଥିରେ ଭେଣ୍ଡିଟାକୁ ପକାଇ ଦେଉଛି। ମାନେ ଟିକେ ତେଲ ରଖିବେ, ଏମିତି ନାହିଁ ଯେ ପୁରା କମ୍ ଅଏଲ୍ରେ, ମାନେ ଏଇଟା ଛାଣିକି ବାହାର କରିବାର ଅଛି। ଭେଣ୍ଡି ପୁରା ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ସବୁକୁ ବାହାର କରିନେବା। ତ ମୁଁ ଏ ଯେତିକି ଭେଣ୍ଡି ଅଛି ସବୁକୁ ଛାଣି ଦେଉଛି ଫାଷ୍ଟ। ଆମେ ଦୁଇଟା ଲଙ୍କା ପକେଇଦେବା ଆଗେ। ଛାଣି ବାହାର କରିଦେଲି। ତାପରେ ଭୃସଙ୍ଗ ପତ୍ର ଆଉ ଅଳ୍ପ କିଛି ରସୁଣ, ଯାହାକୁ ଖାଲି ଟିକେ ଟିକେ ମୁଁ ଛେଚି ଦେଇଛି। ଦେଖନ୍ତୁ, ଲଙ୍କା ରସୁଣଟା କ'ଣ ଦି ଦି ଫାଳ ଖାଲି ଜଷ୍ଟ ଛେଚି ଦେବେ, ତାକୁ ପୁରା ଗୁଣ୍ଡ କରିବା ଦରକାର ନାହିଁ। ଦି ଦି ଫାଳ, ମାନେ ଫାଳ ହେଇଗଲା ଭଳିଆ, ନହେଲେ ଫାଟିବ ପୁଣି ରସୁଣ। ଆଉ ଭୃସଙ୍ଗ ପତ୍ର ଏତିକିକୁ ଭଲକି ତେଲରେ ଭାଜିକିରି ଆମେ ବାହାର କରିଦେବା, କାରଣ ଇଏ ପୁଣି ନହେଲେ ବେଶୀ ଭାଜିଲେ ପୋଡ଼ି ହେଇଯିବ। ତ ଏତିକି ଲେଖାଏଁ ଭାଜିକିରି ଆମେ ବାହାର କରିଦେବା, ଯେମିତି ଗୁଣ୍ଡ ହେଇପାରୁଥିବ। ଏବେ ଏଥିରେ ୟାକୁ ସବୁ ପକେଇଲି। ଆକୁ ନା ଆମେ ହାତରେ ହିଁ ଟିକେ ଦଳିଦେବା, ଯେଥିରେ କି ରସୁଣ ବି ଭାଙ୍ଗିଯିବ, ଦେନ୍ ଭୃସଙ୍ଗ ପତ୍ର ଟିକେ ଗରମ ଏବେ ଅଛି। ଟିକେ ସମୟ ପରେ ମୁଁ ଆଥିରେ ବାକି ମସଲା ସବୁ ପକେଇ ଦେଉଛି। ମସଲା ଆଉ ତା ସହିତ ମାନେ ଯେଉଁ ବିଟ ଲୁଣଟା ପକେଇବେ, ଯେଉଁଟାକି ଭଲ କି ବାଇଣ୍ଡିଂ ହେବ ଆ ଉପରେ ସବୁ ଯାଇକିରି। ଆଉ ତାପରେ ଏଇଟାକୁ ଆମେ ଦଳିଦେବା। ଯଦି ଚାହିଁବେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ବି ଦେଇପାରିବେ ଏକ୍ସଟ୍ରା, ବଟ୍ ମୁଁ ଏଠି ଆଉ ଦେଉନି ବେଶୀ। ତ ଯାହା ଏଇଟା ଆପଣଙ୍କ ଚଏସ୍ ହିସାବରେ ଆପଣ ତାକୁ ଆଡ଼ଜଷ୍ଟ କରିବେ। ତ ଏସବୁକୁ ଆମେ ଭଲକି ଏବେ ଦଳିଦେବା ସହିତ, ତ ରସୁଣର ଫ୍ଲେଭରଟା ତା ଭିତରକୁ ଯିବ ଭଲ। ଏବେ ଏଥିରେ ପକେଇଦେବା ଆମର ଭେଣ୍ଡି। ଆଉ ଆମର ଚଟପଟା ଭେଣ୍ଡି ଏବେ ହେଇଗଲା ରେଡ଼ି। ଗୋଳେଇ ଦେଇକିରି ବାସ୍, ଇଏ ଗୋଟେ ଆଇଟମ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ସୋରିଷ ତେଲ। ଆମେ ଗୋଟେ ଆଚାରୀ ମୂଳାର ମାନେ ଗୋଟେ ରେସିପି କରିବା, ଯେଉଁଟା ଅଲଗା ପ୍ରକାରର ହିଁ ଭଜା। ତା ପାଇଁ ଦେଖନ୍ତୁ, ସୋରିଷ ନେଇଛି ହାଫ୍ ଟି ସ୍ପୁନ୍ ପାଖାପାଖି, କଳା ଜିରା ନେଇଯାଇଛି ହାଫ୍ ଟି ସ୍ପୁନ୍। ତାକୁ ସବୁକୁ ଏଇ ସୋରିଷ ତେଲରେ ମୁଁ ପକେଇଦେବି। ସେଥିରେ ମୁଁ ଏଠି ମୂଳା ଗୋଟେ ଆଉ ଗାଜର ଗୋଟେ କାଟିକି ରଖିଛି, ପତଲା ପତଲା, ମାନେ ବେଶୀ ପତଲା ବି ନୁହେଁ କି ବେଶୀ ମୋଟା ନୁହେଁ, ଆଉ ଲମ୍ବା ଲମ୍ବା କରିକି ତାକୁ କାଟିବେ। ତାକୁ ଏକାଥରେ ଏଥିରେ ପକେଇ ଦେଉଛି। ଯେଉଁ କଞ୍ଚା ଲଙ୍କା ଚାରିଟା ଆଉ ଭୃସଙ୍ଗ ପତ୍ର ସବୁକୁ ପକେଇକିରି ତା ଦେହରେ ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ, ଇଏ ଆମେ ଦେଖିକିରି ସ୍ୱାଦ ଅନୁସାରେ ପକେଇ ନେବା। ହଳଦୀ ଗୁଣ୍ଡ ପୁରା କମ୍ ଦେବେ, କାହିଁକିନା ବେଶୀ ଦେଇଦେଲେ ନା ହଳଦୀ ଗୁଣ୍ଡ କଲର୍ଟା ପୁରା ଖରାପ ହେଇଯିବ ତାର, ବେଶୀ ହଳଦିଆ ହଳଦିଆ ଦିଶିବ। ତ ଏତିକି ଆଗେ ଭଲସେ ଆମେ ଫ୍ରାଏ କରିନେବା। ଆମର ମୂଳା ଆଉ ଗାଜର ଅଲମୋଷ୍ଟ ସିଝିଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା ଆଚାର, ଯେକୌଣସି ଆଚାର ଆପଣଙ୍କ ପାଖରେ ଥିବ ସେଇ ଆଚାର ଟିକେ ଦେବେ, ଆଉ ତା ସହିତ ଆମ୍ବ ଅଦା ଯଦି ଥିବ କୋରିକିରି ସେଥିରୁ ଟିକେ ଦେବେ। ମାନେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଟା ବେଶୀ ଆଉ ସିଝେଇବା ଦରକାର ନାହିଁ, ବନ୍ଦ କରିଦେବା ଏବେ। ମାନେ 70% ପାଖାପାଖି ସିଝିଗଲେ ଆମେ ବନ୍ଦ କରିଦେବେ, କାହିଁକିନା ମୂଳାଟାକୁ ଅତି ସିଝେଇଲେ ବି ଭଲ ଲାଗିବନି। ଆଉ ସ୍ପେଶିଆଲି ଏଇ ଯେଉଁ ଗାଜର ତ ଏମିତିରେ ବି କଞ୍ଚା ଖାଇବା ଜିନିଷ, କଞ୍ଚା ଲଙ୍କା, ଏଥିରେ ଆଉ ସିଝିବା ଜିନିଷ କ'ଣ ଅଛି? ଖାଲି ଆକୁ ସବୁ। ଆଉ ଆମ୍ବ ଅଦାଟା ନା ସବୁବେଳେ ଲାଷ୍ଟକୁ ହିଁ ପକେଇବେ, ଜଷ୍ଟ ବାହାର କରିବାର ପୂର୍ବରୁ। ତ ଏବେ ହେଇଗଲା ରେଡ଼ି ଇଏ ବି ଆମର ଆଚାରୀ ମୂଳା। ତ ତାପରେ ନେକ୍ସଟ ରେସିପିକୁ ପୁଣି ଯିବା। ଏଠି ବଡ଼ି ବାଦାମକୁ ମୁଁ ଭାଜି ଦେଇଛି, ରସୁଣ ଟିକେ କଞ୍ଚା ରସୁଣ ନେଇଛି, ଆଉ ତା ସହିତ ଆକୁ ଗ୍ରାଇଣ୍ଡ କରିଦେବା। ତ ଆମର ବଡ଼ି ଚୁରା ଟିକେ ବନେଇଦେବା ସେଥିରେ। ଏଥିରେ ମୁଁ ସୋରିଷ ତେଲ ଟିକେ ଦେଇଦେଇଛି, ଆଉ ତାପରେ ପିଆଜ ଟିକେ, ଚୁନା ପିଆଜ ଦେଇକିରି ତାକୁ ସାଙ୍ଗେ ସାଙ୍ଗେ ଗୋଳେଇକିରି ମାନେ ସର୍ଭ କରିବା। ଭଲ ଲାଗେ ଭାରି ବଡ଼ି ଚୁରା ସେଇଭଳିଆ ଭାବରେ।
ତ ପଖାଳ ରେଡ଼ି ହେଇଗଲାଣି।
ହୁଁ। ଆଉ ଯାହା ଚକଟା ଚକଟି ଭର୍ତ୍ତା ଭରିକା ସେସବୁ ମୁଁ ପଛରେ କରିବି। ଏବେ ବାବୁ ଷ୍ଟାର୍ଟ ହେଇଗଲେ ତାଙ୍କର ମାଛ ବନେଇବାରେ, ଯେଉଁ ବଡ଼ ବଡ଼ ମାଛକୁ ସେ ଆଜି ବନେଇବେ ପାତୁରି।
ଦେଖନ୍ତୁ, ଖାଲି ଲଙ୍କା ଗୁଣ୍ଡ ନେଇଗଲି 1.5 ଚାମଚ, ହଳଦୀ ଗୁଣ୍ଡ ପୁରା 1 ଚାମଚ ନେବେ, ଭଲକିରି ହଳଦୀ ଗୁଣ୍ଡ ନେବେ ହେଲା। ଆଉ ଏଥିରେ ଲୁଣ ନେବେ 2ରୁ 3 ଚାମଚ ନେଇଯିବେ, କାହିଁକି ନା ଲୁଣଟା ମାଛରେ ଭଲକିରି ଲାଗିବାର ଅଛି। ତାପରେ ଏଥିରେ ସୋରିଷ ତେଲ
ଦେଇକି ଆଧିରେ ମାନେ ଗୋଳେଇ ପୋଳେଇକି ଆମେ ଛାଡ଼ିଦେବା ଫାଷ୍ଟ କିଛି।
ଫାଷ୍ଟ ଏଟା ଫାଷ୍ଟ ରାଉଣ୍ଡ ଅଫ୍ ମାନେ ମ୍ୟାରିନେସନ୍।
ମ୍ୟାରିନେସନ୍, ହଁ। ତ ସେଇଟା ଥରେ ମ୍ୟାରିନେଟ୍ ହେଇସାରିଲା ପରେ ହିଁ ଯାଇକି ବାକି ମସଲା ବନିବ। ପାତୁରି କେମିତି ବନିବ ଦେଖିବେ।
ତାକୁ ଏଥିରେ ମ୍ୟାରିନେଟ୍ କରାହେବ, ମୁଁ ତାକୁ ହାତରେ ଗୋଳେଇ ଦେଉଛି।
ଟିକେ ତେଲ ଅଧିକ ଯିବାକୁ ପଡ଼ିବ।
ତେଲ ଏଥିରେ 3ରୁ 4 ଚାମଚ ଏବେ ତେଲ ଦେଇଥିବା, ତାପରେ ପଛରେ ଯେଉଁ ମସଲାଟା ବନା ହେବ ସେଥିରେ ପୁଣି ତେଲ ଦିଆଯିବ, କାହିଁକି ନା ଆମେ ତ ତେଲରେ ଭାଜୁନେ ନା।
ଭଲକିରି ମସଲାଟା ସବୁ ମାଛରେ ବୋଳି ଦେଇକି କେତେ 10 ମିନିଟ୍ ପାଖାପାଖି ଛାଡ଼ିଦେବ।
ହଁ, ମ୍ୟାରିନେସନ୍।
ମ୍ୟାରିନେସନ୍। ଏଥିରେ କଣ୍ଟା ବହୁତ ଥିବ ନା ବାବୁ ଭିତରେ?
ହଁ, କଣ୍ଟା, କାହିଁକିନା ରୋହି ମାଛ ଇଏ,
ହଁ।
ଏଥିରେ କଣ୍ଟା ରହିବ। ଆଉ ଯେଉଁଟା ବନାନ୍ତି ଇଏରେ, ପାତୁରିରେ, ସେଇଟା ଅଲଗା ମାଛ କରାଯାଏ ଯେଉଁଥିରେ କଣ୍ଟା ନଥାଏ।
ପାତୁରି। ନଥାଏ। କିନ୍ତୁ ଏଠି ତ ଜାଣିଛନ୍ତି ଅପସନ୍ ବେଶୀ ନାହିଁ, ତ ଯାହା ମିଳୁଛି।
କିନ୍ତୁ ନାଇଁ, ଯେଉଁଟା ଆମକୁ ରେଗୁଲାର ମିଳେ ନା, ସେଇଥିରେ ପାତୁରି ବନେଇବାରେ କ'ଣ ଅସୁବିଧା ଅଛି? କାହିଁକିନା ଆମେ ବି ଏମିତି ବି ମାଛକୁ ନେଇକି ଖାଏ, ସେଇଟା ତ ଖାଇବା।
ଟିକେ ଦେଖି ଖାଇବାକୁ ପଡ଼ିବ ଖାଲି।
ଆରଥର କେମିତି କଣ୍ଟା ଲାଗିଥିଲା?
ଭୟଙ୍କର ମତେ।
ଏ ମିନିକୁ ଆରଥର ଲାଗିଗଲା।
ହଁ, ଚାଲ।
କଣ୍ଟା।
ଆକୁ ମ୍ୟାରିନେସନ୍ କରିକି ଛାଡ଼ିଦେବା ଏବେ।
ଛାଡ଼ିଦେବା ଏବେ। ଏଠି ଦୁଇ ତିନିଟା କଞ୍ଚା ଲଙ୍କା ମୁଁ ନେଇଛି, ଶୁଖିଲା ଲଙ୍କା ତିନିଟା ନେଇଛି, ରସୁଣ ଦୁଇଟା ରସୁଣ ନିଆହେଇଛି, ଜିରା ଗୋଟେ ଚାମଚ, ଆଉ ଆପଣଙ୍କର ନଡ଼ିଆ, ଛୋଟ ନଡ଼ିଆର ପୁରା ଅଧା ନଡ଼ିଆ ନିଆହେଇଛି, କାହିଁକିନା ଟିକେ ମସଲା ଆମକୁ ଦରକାର। 4ଟା ହେଲାଣି ମାଛ। ଆଉ ଏଥିରେ ଯେଉଁ ଆପଣଙ୍କର ବତୁରା ହେଇକି ରହିଥିଲା ଯେଉଁ ପୋସ୍ତ, ତାକୁ ଦେଇଦେବା। ପୋସ୍ତଟା ନିହାତି ଦେବେ, ପୋସ୍ତଟା ହିଁ ଟେଷ୍ଟ ଦେବ ଆର। ବେଶୀ ପାଣି ଦେବେନି, କାଠୁଆ କରିକି ବାଟିବେ। ଆକୁ ବାଟିଦେବା, ତାପରେ ଆର ମସଲା ପ୍ରିପାରେସନ୍ କରିବା। ସୋରିଷ ଏବେ 2 ଚାମଚ ଦେଇଦେବା।
ଆହୁରି ଟିକେ ପ୍ଲେନ୍ କରିକି ବଟା ହବ ନା?
ବଟା ହେବ, ସେଥିପାଇଁ ସୋରିଷ ପଛରେ ଦେଲି। ଦେଖନ୍ତୁ, ପୁରା ଯେଉଁ ମୋଟା କର୍ଡ଼ ନେବେ। ଯଦି ଆପଣଙ୍କ ପାଖରେ ଡବାବାଲା କର୍ଡ଼ ନାହିଁ, ତାହେଲେ କ'ଣ କରିବେ ନା କର୍ଡ଼କୁ ଛାଣିକିରି ପାଣି ଗୁଡ଼ା ବାହାର କରିଦେବେ। ପାଣିବାଲା କର୍ଡ଼ ବିଲକୁଲ ବି ନେବେନି। ହଳଦୀ ଟିକେ ଦେଇଦେବା ଆଉ ତେଲ ଭଲକି ଦେବେ, 6ରୁ 7 ଚାମଚ ତେଲ ଦେବେ। ଆଉ ଲଙ୍କା ଗୁଣ୍ଡ 2ରୁ 3 ଚାମଚ ଦେବେ, କାହିଁକିନା ଏ ଜିନିଷଟା ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗିବ। ଆଉ ଆକୁ ଆମେ ଏବେ ଗୋଳେଇ ଦେବା। ମସଲାକୁ ଚାହିଁକିରି ଟିକେ ଲୁଣ ପକାଇଦେବା ଆମେ ଏଠି, କାହିଁକିନା ମସଲା ଏଇଠି ଅଛି। ଦେଖନ୍ତୁ, ସବୁତକ ମସଲା ଏବେ ମୁଁ ଏଥିରେ ମିଶାଇଦେବି ଯେଉଁଟା ବଟା ହେଇଥିଲା, ଯେଉଁଟାକି ଆପଣଙ୍କର ନଡ଼ିଆ, ସୋରିଷ, ପୋସ୍ତ, ରସୁଣ, ଏ ସବୁ ଯାକ ଏଥିରେ ଏବେ ମିଶାଇବା। ଆକୁ ଭଲ କରି ମିକ୍ସ କରିଦେବା। ଆଉ ଏଥିରେ ଟିକେ ଚାଟ୍ ମସଲା 2 ଚାମଚ ଦେଇଦେବେ। କାହିଁକିନା ଇଏ ଏଇ ତେଲରେ ହିଁ ଆପଣଙ୍କର ମାଛଟା ଭିତରେ ଫ୍ରାଏ ହେବ। ଭଲ କରି ମିକ୍ସ କରିବା। ଆଉ ଏଠି ଦେଖନ୍ତୁ ପତ୍ରକୁ ମୁଁ ଏଠି ସେକିଦେବି। ଗୋଟା ପତ୍ର ନେଇଛି, ଅଗି ପତ୍ର ସେକା ହେଇଯିବ ଏବେ। ସେକିଦେଲେ ଆପଣଙ୍କର ପତ୍ର ଆଉ ଫାଟିବନି। ଏଠି ଦେଖନ୍ତୁ, ପତ୍ରକୁ ମୁଁ ଏମିତି ରଖିଲି, ମସଲା ଦେଲି ଏଠି ତଳେ, ଆଉ ଏଠି ମାଛକୁ ଆଗରୁ ମ୍ୟାରିନେଟ୍ ହେଇକି ଥିଲା, ତାକୁ ରଖିବେ। ତା ଉପରେ ମସଲା ପକେଇବେ, ମାଛକୁ ଦେଇଦେବେ।
ମାନେ ତେଲଟାରେ ହିଁ ଆକ୍ଚୁଆଲି ସେ ପୋଡ଼ିବ।
ପୋଡ଼ି ହେବ। ଆଉ ଏ ଉପରେ ଟମାଟୋ
କ'ଣ ସଜା ହେଲାଣି ଆଜି।
ସଜେଇ ଦେବେ। ହଁ, ଟମାଟୋ ମୁଁ ବାଁ ହାତ ରଖୁଛି, କାହିଁକି ନା ଆମର ହାତ ହେଇଛି ଇଏ ସେଇଛି ଟିକେ ଧନିଆ ପତ୍ର।
ଆଇଁଷ। ଧଣିଆ ପତ୍ର। ଆଉ ଗୋଟେ କଞ୍ଚା ଲଙ୍କା ଥୋଇଦିଏ ତାପରେ।
ୟେସ୍, ଏଇଠି ଗୋଟେ କଞ୍ଚା ଲଙ୍କା ଦେଇଦିଅ। ହେଲା।
ଏବେ ଗୁଡ଼େଇକିରି ବାନ୍ଧିବା।
ବାନ୍ଧିବା। ଦେଖନ୍ତୁ, ଆମେ ଏବେ ପ୍ରପରଲି
ମାନେ ସେକା ହେଇଥିଲେ ହିଁ ଫାଟିବନି, ନହେଲେ ଆପଣଙ୍କ ପତ୍ରଟା ଫାଟିଯିବ।
ରାଇଟ୍, ନହେଲେ ଫାଟିଯିବ ଆପଣଙ୍କର।
ତାକୁ ଭଲକି ବାନ୍ଧିଦେବା ଆମେ।
ଏ ବାନ୍ଧିଦେବା ନା, ଏଠି ମାଛକୁ ଥୋଇଦେବା।
ମାନେ ଭଲକି ଟିକେ ସୋରିଷ ତେଲ ଦେଇକିରି ତା ଉପରେ ମାଛକୁ ରଖିବ, ମାନେ ପାଣିଟା ପଛରେ ବୁଲେଇବ ନା, ଏବେ ନୁହେଁ ନା?
ଟିକେ ହେଇଯାଉ, ତାପରେ ଆଉ ଏଥିରେ ପାଣି ଦେଇଦେବା। ହେଲା, ଆକୁ ଘୋଡ଼େଇବେ, ନ ଘୋଡ଼େଇଲେ ସେ ବହୁତ ଛିଟକିବ।
ଓକେ।
ହେଲା, ତ ଆକୁ ଆମେ ଏବେ ଏମିତି ଘୋଡ଼େଇ ଦେବା।
ଘୋଡ଼େଇ ଘୋଡ଼େଇକି ତାକୁ କୁକ୍ କରିବ।
ଭାରି ଡର ତମର, ନାଇଁ କି?
ଲୋ ବାପା, ସେ ମାଛ ସାଇଜକୁ ଦେଖି ମୁଁ ଡର ମାଡ଼ି ଯାଉଛି।
ଗୋଟେ ଚାମଚ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ଏ ପତ୍ରଟା ଏପଟଟା ହେଇଯାଇଛି। ଆଉ ଆକୁ ଆମେ ଏବେ ଉଲଟେଇ ଦେବା। ପରଫେକ୍ଟ।
ତାକୁ ମଝିରେ ମଝିରେ ବାବୁ ପାଣି ବି ଟିକେ ଟିକେ ବୁଲଉଛନ୍ତି, ନହେଲେ ସେ ଭଲକିରି ହବନି, ସିଝିବନି।
ହଁ, ଆରାମସେ ଏବେ ତାକୁ ଘୋଡ଼େଇ ଦେଇକିରି 10 ମିନିଟ୍ ଛାଡ଼ିଦେବା।
ଆହୁରି ମାନେ 15 ମିନିଟ୍ ସେମିତିରେ ରଖା ହେଇଛି ଏବେ ତମେ।
ହଁ, ଏବେ ଲୋ ଫ୍ଲେମ୍ କରିଦେଇଛି, ସେ ଆରାମସେ ସିଝିବ। ଏଇ ପତ୍ରଟା ଯେମିତି ପୋଡ଼ି ହେଇଯାଇଛି, ସେପଟଟା ବି ସେମିତି ପୋଡ଼ି ହେଇଯିବ। ତାପରେ ତାକୁ ଆମେ ବାହାର କରିବା। ଦେଖନ୍ତୁ, ଏବେ ଇଏ ହେଇଗଲାଣି, ମୁଁ ବନ୍ଦ କରିଦେଉଛି।
ମାନେ ଟାଇମିଂ ଯେତିକି ଯେତିକି ଦେଇଥିଲ।
ହଁ, ଟାଇମ୍ ମାନେ 10-12 ମିନିଟ୍ ଏପଟ, 10-12 ମିନିଟ୍ ସେପଟ କରିଦେଲେ, ପତ୍ରଟା ଯଦି ପୋଡ଼ିଲା ନା, ଆପଣ ଜାଣିବେ କି ଆପଣଙ୍କର ହେଇଗଲା ବୋଲି। ଦେଖନ୍ତୁ, ଯେହେତୁ ଆପଣ ପାଣି ଦେଇ ଦେଇ କରିଥିବେ, କିଛି ଲାଗିବନି।
ତାୱାରେ ବି କିଛି ଲାଗିନି।
ଦେଖନ୍ତୁ, କେତେ ଜଲ୍ଦି ରେଡ଼ି ହେଇଗଲା ଆମର ପଖାଳ ପସରା। ମାନେ ଯାହା କହନ୍ତି, ପଖାଳ ହାଣ୍ଡିକୁ ଦେଖିଲେ ହିଁ ଅଲଗା ପ୍ରକାର ଆତ୍ମଶାନ୍ତି। ଏ ଯେଉଁ ଗରମ ଡହ ଡହ ଆରମ୍ଭ ହେଲାଣି, ସେଥିରେ ପଖାଳ ପସରା ତ ଆପଣମାନଙ୍କ ପାଇଁ ବହୁତ ଆସିବ। ଏବେ ଆଜି ଗୋଟେ ନୂଆ ଷ୍ଟାଇଲରେ ପଖାଳ ପସରା ବନେଇଛୁ, ଯେଉଁଥିରେ କି ଇନକ୍ଲୁଡ଼ ଅଛି ଆଚାରୀ ମୂଲି, ତା ସହିତ ଭେଣ୍ଡି ଝୁରା ଆଉ ବାଇଗଣ ବି ଗୋଟେ ନୂଆ ଷ୍ଟାଇଲରେ ଫ୍ରାଏ କରିଛେ। ହଁ, ସବୁଠୁ ଆଟ୍ରାକ୍ଟିଭ ପାର୍ଟ ଆମର ଆଜି ଯେଉଁ ଗୋଟା ମାଛ ପତ୍ରପୋଡ଼ା ପାତୁରି ବନିଛି, ଏତେ ଟେଷ୍ଟି, ଏତେ ୟମି, ଆଉ ଦେଖିକି ତ ମାନେ ମଜା ହିଁ ଆସିଗଲା। ତ ପୁରା ଯେତେବେଳେ ପଖାଳ ପ୍ଲାଟର ଆମେ ମାନେ ପଖାଳର ଯେଉଁ କଂସାଟା ପ୍ରିପେୟାର କରୁ, ସେଥିରେ ଆମେ ଭାବୁ କି ଯଦି ଟିକେ ଧନିଆ ପତ୍ର, ଟିକେ ଗାଜର, ଟିକେ କାକୁଡ଼ି ଆଉ ଦହି, ଲେମ୍ବୁ, ପିଆଜ ଏସବୁ ପକେଇକିରି ଯଦି ତାକୁ ବନେଇବୁ, ସେ ଆହୁରି ଟେଷ୍ଟି ଲାଗିବ। ତ ସେଇ ହିସାବରେ ହିଁ ବନା ହେଇଛି ଆଜି ପୁରା ପଖାଳ କଂସାର ପ୍ରିପାରେସନ୍। ଆତ୍ମା ଶାନ୍ତି ହେଲା ଭଳିଆ ପଖାଳ କଂସାଟେ। ଆଉ ଆଶା ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସବୁ ନୂଆ ନୂଆ ରେସିପି ତାଙ୍କ ପାଖରେ ପହଞ୍ଚି ପାରିବ। କାଲି ପୁଣି ଦେଖା ହେବା ଆହୁରି ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲୁ, ନମସ୍କାର।